ନମସ୍କାର, କାହ୍ନା କ୍ରିଏସନକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, କୁହାଯାଇଛି କି ସଂସାର ଭିତରେ ଘର କରିଥିଲେ ବନ୍ଧୁବାନ୍ଧବଙ୍କୁ ଡାକିବା ଆବଶ୍ୟକ ପଡ଼ିଥାଏ। ଅର୍ଥାତ୍ ସମାଜରେ ଯେହେତୁ ଆମେ ପରିବାର ନେଇ ରହୁଛେ, ଆମ ଇଚ୍ଛା ଏବଂ ଅନିଚ୍ଛା ସତ୍ତ୍ୱେ ମଧ୍ୟ ବହୁତ ବନ୍ଧୁବାନ୍ଧବଙ୍କର ସମ୍ପର୍କ ଗଢ଼ି ଉଠିଥାଏ। ସେମାନଙ୍କ ଭିତରୁ ଆମେ କିଛି ଜଣଙ୍କୁ ପସନ୍ଦ କରୁ। ଆଉ କିଛି ଲୋକଙ୍କୁ ଅପସନ୍ଦ କରୁ। କିନ୍ତୁ ସମାଜର ରୀତିନୀତି ଅନୁଯାୟୀ ଆମ ଇଚ୍ଛା ନଥିଲେ ମଧ୍ୟ ସେମାନଙ୍କୁ ଘରକୁ ଡାକିଥାଉ। କିନ୍ତୁ ସଂସାରରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କୁ ଆମ ଘରକୁ ଡାକିବା ଉଚିତ ନୁହେଁ। ଏମାନଙ୍କ ଠାରୁ ସର୍ବଦା ଆମ ପରିବାରର ସଦସ୍ୟମାନଙ୍କୁ ଦୂରେଇ ରଖିବା ଉଚିତ, ନଚେତ ଏହା ଆମର କ୍ଷତି ହୋଇଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଏମିତି 5ଟି ଚରିତ୍ରର ବ୍ୟକ୍ତିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କୁ ଆପଣମାନେ କୌଣସି ବି ପରିସ୍ଥିତିରେ ନିଜ ଘରକୁ ଡାକନ୍ତୁ ନାହିଁ। ତେବେ ସେହି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ପୋଷ୍ଟଟି। ଦୋହରା ଚରିତ୍ର ବ୍ୟକ୍ତି, ଅର୍ଥାତ୍ ଯେଉଁମାନେ ଆପଣଙ୍କ ସାମ୍ନାରେ ପ୍ରଶଂସା କରିଥାନ୍ତି, କିନ୍ତୁ ପଛପଟେ ଅନ୍ୟ ଆଗରେ ଆପଣଙ୍କର ନିନ୍ଦା କରିଥାନ୍ତି। ଏମାନେ ବହୁତ କ୍ଷତିକାରକ ଅଟନ୍ତି। ଏହିଭଳି ଲୋକମାନେ ନିଜ ସ୍ୱାର୍ଥ ପାଇଁ ସବୁବେଳେ ସାମ୍ନାରେ ଭଲେଇ ହୁଅନ୍ତି। ଆପଣଙ୍କର ଉନ୍ନତି କେବେ ବି ସହିପାରନ୍ତି ନାହିଁ ଏବଂ ଆପଣଙ୍କୁ ତଳକୁ ଟାଣିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ତେଣୁ ଏମାନଙ୍କୁ ଘରକୁ ଡାକିବା ଦ୍ୱାରା ନିଜର କ୍ଷତି ହୋଇଥାଏ। ଚରିତ୍ରହୀନ ବ୍ୟକ୍ତି। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯେଉଁମାନଙ୍କର ଚରିତ୍ର ଠିକ୍ ନାହିଁ, ସେମାନଙ୍କୁ ନିଜ ଘରକୁ କେବେ ହେଲେ ଡାକନ୍ତୁ ନାହିଁ। ଏମାନଙ୍କର ସବୁବେଳେ ଅନ୍ୟ ମହିଳାମାନଙ୍କ ଉପରେ ନଜର ରହିଥାଏ। ଏଥିସହିତ ଏହି ବ୍ୟକ୍ତିମାନଙ୍କ ପାଇଁ ନିଜ ପରିବାରର ସମ୍ମାନ ହାନି ହୋଇଥାଏ। ତେଣୁ ଯେତେ ବି କଠିନ ପରିସ୍ଥିତି ହେଲେ ବି ଏହି ଚରିତ୍ରର ବ୍ୟକ୍ତିମାନଙ୍କୁ ନିଜ ଘରକୁ ଡାକନ୍ତୁ ନାହିଁ ବା ନିଜ ପରିବାରର ଲୋକଙ୍କ ସହ ମିଶିବାକୁ ଦିଅନ୍ତୁ ନାହିଁ। ଦୁଷ୍ଟ ବ୍ୟକ୍ତି। ଯେଉଁମାନେ ଭଲ କାର୍ଯ୍ୟ କରିନଥାନ୍ତି, ସର୍ବଦା ଅନ୍ୟର ଅମଙ୍ଗଳ ଚାହିଁଥାନ୍ତି, ଚୋରି ଡକାୟତିରେ ଲିପ୍ତ ରହିଥାନ୍ତି, ଏମାନଙ୍କୁ ନିଜ ଘରକୁ କେବେ ହେଲେ ଡାକନ୍ତୁ ନାହିଁ। ଏମାନେ ଘରକୁ ଆସିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଗୃହ ତ୍ୟାଗ କରିଦିଅନ୍ତି। ତେଣୁ ନିଜର ମଙ୍ଗଳ ଚାହୁଁଥିଲେ ଦୁଷ୍ଟ ଚରିତ୍ରର ବ୍ୟକ୍ତିମାନଙ୍କୁ ନିଜ ଘରକୁ ଡାକନ୍ତୁ ନାହିଁ। ନୀଚ ବ୍ୟକ୍ତି। ଯେଉଁମାନେ ଅଭଦ୍ର ଏବଂ ଅଶିକ୍ଷିତ ହୋଇଥାନ୍ତି, ଯେଉଁମାନଙ୍କୁ ସଂସ୍କାର ଏବଂ ଶିଷ୍ଟାଚାର କ'ଣ ଜଣାନଥାଏ, ଏମାନଙ୍କ ପାଖରେ ଥିବା କୁସଂସ୍କାର ପରିବାରର ସଦସ୍ୟମାନଙ୍କ ଉପରକୁ ଖରାପ ପ୍ରଭାବ ପକାଇଥାଏ। ତେଣୁ ଏହି ଲୋକମାନଙ୍କ ଠାରୁ ଯେତେ ସମ୍ଭବ ଦୂରେଇ ରହିବା ଦରକାର। ଆପଣଙ୍କୁ କଷ୍ଟ ଦେଉଥିବା ବ୍ୟକ୍ତି। ଯେଉଁମାନେ ବିନା କାରଣରେ ଅନ୍ୟକୁ କଷ୍ଟ ଦେଇ ନିଜେ ଖୁସି ଅନୁଭବ କରୁଥାନ୍ତି, ଅନ୍ୟକୁ ଛଳନା ପ୍ରତାରଣା କରିଥାନ୍ତି, ସେମାନଙ୍କ ଠାରୁ ନିଜେ ଏବଂ ନିଜର ପରିବାରକୁ ଦୂରେଇ ରଖନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ କୌଣସି ବି ପରିସ୍ଥିତିରେ ଏହି 5ଟି ଚରିତ୍ର ବିଶିଷ୍ଟ ଲୋକଙ୍କୁ ଘରକୁ ଡାକନ୍ତୁ ନାହିଁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ପୋଷ୍ଟ ପଢ଼ିବା ପାଇଁ ଆମକୁ ଲାଇକ୍ କରିଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବାକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଜୟ ଶ୍ରୀକୃଷ୍ଣ।